ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଭଗବାନ ଗଣେଶଙ୍କୁ ଦୁବ କାହିଁକି ପ୍ରିୟ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ପୂଜା କାର୍ଯ୍ୟରେ ଦୁବ ବିନା ପୂଜା ଅଧୁରା ବୋଲି କୁହାଯାଏ। ବିନା ଦୁବରେ କୌଣସି ଗଣେଶଙ୍କ ପୂଜା କରାଯାଏ ନାହିଁ ଏବଂ ବିଦ୍ୟାର ଅଧିଷ୍ଠାତ୍ରୀ ପ୍ରଭୁ ଗଣେଶଙ୍କୁ ଯେଉଁମାନେ ଦୁର୍ବ ଅର୍ପଣ କରନ୍ତି, ବିଦ୍ୟାରେ ଉନ୍ନତି ହୁଏ। ଯେମିତି କୁହାଯାଏ, ଭଗବାନ ବେଲପତ୍ର ବିନା ଶିବଙ୍କର ପୂଜା ଅଧୁରା, ଦୁବ ବିନା ଭଗବାନ ଗଣେଶଙ୍କ ପୂଜା ମଧ୍ୟ ବି ଅଧୁରା ଆଜ୍ଞା। ସେଇ ଭାବରେ କାହିଁକି ଭଗବାନ ଗଣେଶଙ୍କର ଦୁବ ପ୍ରିୟ ହେଲା, ଶାସ୍ତ୍ରାନୁମତ କ'ଣ ଆମେ ଦେଖିବା ଅଛୁ। କାହିଁକି ଭଗବାନ ଗଣେଶଙ୍କୁ ଏତେ ଦୁବ ଆମେ ଲାଗି କରୁଛେ ବା ଦୁବ ପତ୍ର କାହିଁକି ପୂଜା କରୁଛେ? ଯେତେବେଳେ ଦେବତାମାନେ ଅନଳାସୁର ନାମକ ଏକ ରାକ୍ଷସ ଥିଲା, ଅନଳାସୁର ରାକ୍ଷସର ପ୍ରକୋପରେ ଅତିଷ୍ଠ ହୋଇପଡ଼ିଥିଲେ, ବହୁତ ଅତିଷ୍ଠ ଥିଲେ। ସେ ସମୟରେ ସ୍ୱୟଂ ଭଗବାନ ଶିବଙ୍କ ପାଖକୁ ଦେବତାମାନେ ଗଲେ, କହିଲେ ପ୍ରଭୁ, ଆମକୁ ଅନଳାସୁର ରାକ୍ଷସର କବଳରୁ ମୁକ୍ତ କରିବା ପାଇଁ ପରାମର୍ଶ ଦିଅନ୍ତୁ, କିପରି ଭାବେ ମୁକ୍ତ ହେବା ବା ଆମକୁ ସେ ପ୍ରକୋପରୁ କେମିତି ଆମେ ଲାଘବ ପାଇବା। ସେହି ସମୟରେ ସ୍ୱୟଂ ଗଣେଶଙ୍କର ଦ୍ୱାରା ଏଥିରୁ ଦେବତାମାନେ ଉପଶମ ପାଇଥିଲେ ବା ଉଦ୍ଧାର ପାଇଥିଲେ। ଯଦି ଦେଖିବା ଆମେ ପୁରା ପ୍ରତ୍ୟେକ ସପ୍ତାହରେ ସେହି ସମୟରେ କ'ଣ ହେଇଥିଲା ନା, ଗଣେଶ ଭଗବାନ ଏବଂ ଅନଳାସୁର ମଧ୍ୟରେ ଯୁଦ୍ଧ ହୋଇଥିଲା। ପରିସମାପ୍ତି ସମୟରେ ସ୍ୱୟଂ ଗଣେଶ, ତାଙ୍କ ପେଟ ବଡ଼ ଆଜ୍ଞା, ଲମ୍ବା ପେଟ, ବହୁତ ବଡ଼ ପେଟ ବୋଲି କୁହାଯାଏ। ସେ ଏତେ ବଡ଼ ପେଟ ଭିତରେ ଅନଳାସୁରକୁ ଗିଳିଦେଲେ ଆଜ୍ଞା, ଅନଳାସୁର ରାକ୍ଷସକୁ ଗିଳିଦେଲେ ଆଜ୍ଞା। ଗିଳିଦେବା ଭିତରେ ସେ ପରବର୍ତ୍ତୀ ସମୟରେ ତାଙ୍କର ଏତେ ପରିମାଣରେ କଷ୍ଟ ଅନୁଭବ କଲେ ସ୍ୱୟଂ ଭଗବାନ ଗଣେଶ, ଦେବତାମାନେ ଦେଖି ଅତିଷ୍ଠ ହୋଇପଡ଼ିଲେ ଏବଂ କଷ୍ଟ ଅନୁଭବ କଲେ। ମୁନି କଶ୍ୟପ, କଶ୍ୟପ ଋଷି ଯେଉଁଟା ଆମେ କହୁଛେ, ମୁନି କଶ୍ୟପ ସେହି ସମୟରେ କ'ଣ କଲେ, ଭଗବାନ ଗଣେଶଙ୍କୁ 21ଟି ଦୁବ ସେବନ କରି, ଦୁବ ଘାସ ଯେଉଁଟା କହୁଛେ, ଦୁବ ଘାସ ସେବନ କରିବାକୁ ଦେଲେ। ଏବଂ ପରବର୍ତ୍ତୀ ସମୟରେ ଭଗବାନ ଗଣେଶ ମଧ୍ୟ ବି ସେଇ କଷ୍ଟରୁ ଲାଘବ ପାଇଥିଲେ। ସେଇଦିନଠାରୁ ଭଗବାନ ଗଣେଶଙ୍କୁ ଦୁବ ବହୁତ ପ୍ରିୟ ହେଲା। ଯେଉଁମାନେ ଭଗବାନ ଗଣେଶଙ୍କୁ ଦୁବ ଲାଗି କରାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। 21ଟି ଦୁବ ଯେଉଁମାନେ ଲାଗି କରନ୍ତି, ପ୍ରତ୍ୟେକ କାର୍ଯ୍ୟ ସଫଳତା ହାସଲ କରନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ବି, ଯେତେବେଳେ ଗଣେଶଙ୍କୁ ପୂଜା କରାଯାଏ, 21ଟି ଦୁବ ଗଣି ଗଣିକି ଦିଆଯାଇଥାଏ। ସେପରି ଭାବରେ ବିଦ୍ୟାର ଅଧିଷ୍ଠାତା ଦେବ ଭଗବାନ ଗଣେଶ। ଯେଉଁମାନେ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ବିଦ୍ୟାର୍ଥୀମାନେ ବିଦ୍ୟାର ଉନ୍ନତି ନିମନ୍ତେ ଯଦି 21ଟି ଦୁବ ଗଣିକି ଭଗବାନ ଗଣେଶଙ୍କୁ ମଧ୍ୟ ଅର୍ପଣ କରନ୍ତି, ବହୁତ ବିଦ୍ୟାର ଉନ୍ନତି ହୋଇଥାଏ, ବିଦ୍ୟାରେ ଆଗକୁ ବଢ଼ିଥାନ୍ତି। ସେମିତି ପ୍ରତ୍ୟେକ ବ୍ୟକ୍ତି ବିଶେଷ ସିଦ୍ଧି ପାଇଁକି, ସଫଳତା ପାଇଁକି ଯଦି ଗଣେଶଙ୍କ ପୂଜାରେ ଦୁବ ଅର୍ପଣ କରନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସିଦ୍ଧି ପ୍ରାପ୍ତ କରିବେ। କାହିଁକି ଗଣେଶଙ୍କ ଦୁବ ପ୍ରିୟ? ସୀମିତ ଜ୍ଞାନ ଭିତରେ, ଅଧ୍ୟୟନ ଭିତରେ ମୁଁ ଆପଣଙ୍କ ପାଖରେ ରଖିଲି। ଯଦି ବା କୌଣସି ପଣ୍ଡିତ ବ୍ୟକ୍ତି ସେମାନଙ୍କ ପାଖରେ ତ୍ରୁଟି ସମ୍ପନ୍ନ ଥାଏ, ମୋତେ କ୍ଷମା ପ୍ରାର୍ଥନା ମଧ୍ୟ ବି କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମୁଁ ଆପଣଙ୍କ ପାଖକୁ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।